ଡୁଡୁଲ ଦେହ ଭଲ ନାହିଁ। ଚାଲ ତା ଭିତରେ।
20 କିଲୋ।
ରୋଲ ତାର କେମିତି ବସିଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ଆଜି ବହୁତ ଭଲରେ ଅଛି। ଆଜି ମୁଁ ମେଡ଼ିକାଲ ଯାଇଥିଲି। ମୁଁ ହେଲା ମୋ ପାଇଁ ଆଣିଲି ମେଡ଼ିସିନ। ଏବେ ମୁଁ ଘରକୁ ଯାଉଛି। ଟାଟା।
ତା ଦେହ ଭଲ ନାହିଁ ଆଉ।
ମୁଁ ଘରକୁ ଯାଇପାରିବିନି, ସମୁଦ୍ର।
ସମୁଦ୍ର ପବନ କୋଉ ଭଳିଆ ହଉଛି, ଖାସୁଛି ଆଉ ହେଲା ଥଣ୍ଡା, ନାକ ଫିଟୁନି। ମୋର ବି ରାତିରେ ଆମେ ମା ପୁଅ ଶୋଇନୁ।
କଙ୍କଡ଼ା ଦହିଆ।
କାଲି ହେଲା କ'ଣ ହେଇଛି ନା, ମୋ ପୁଅକୁ ଟ୍ୟୁସନ୍ ଆଣିବାକୁ ଆସିଥିଲି। ମୁଁ ତାକୁ କହୁଥିଲି, ଗଲି ଟ୍ୟୁସନ୍ ନେଇକି ଆସିଲି। 7ଟାରେ ତାର ଛୁଟି ହେଇଥିଲା, ନେଇକି ଆସିଲି। ତାର ଏତେ ଫେଭରେଟ୍ ଫେଭରେଟ୍ ଜିନିଷ ମୋମୋ ତାକୁ ବହୁତ ଭଲ ଲାଗେ। ତାକୁ ଯାଜପୁର ମୋମୋ ଖାଇବ ନା ନା, ମୁଁ ଗୁପଚୁପ୍ ନା ନା, ଗୁପଚୁପ୍ ପାଖେ ଠିଆ ଠିଆ ହେଲା, ନା ନା ପଳେଇବା, ଆଇସ୍କ୍ରିମ୍ ନା ନା, ମୁଁ କିଛି ଖାଇବିନି। କ'ଣ ପାଇଁ କିଛି ଖାଉନୁ? ତାପରେ ଆସିକି ଖେଳିଲା, ଖେଳିକି ଟିକେ ହୋମୱାର୍କ କଲା। ହୋମୱାର୍କ କଲା, ଖାସି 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 ଖାସି। ତାପରେ ରାତି ସାରା ଶୋଇନି, ମୁଁ ଶୋଇନି। ମୋତେ ବି ଥଣ୍ଡା ହେଇକି ନାକ ମୋର ପୁରା ବନ୍ଦ ହେଇଗଲା। ଭଏସ୍ ବି ଆପଣମାନେ ଜାଣିପାରୁଥିବେ, ନାକ ପୁରା ବନ୍ଦ। ତାପରେ ମାକୁ ଫୋନ୍ କଲି। ସକାଳ ସାରା ସେ ସେଥିପାଇଁ ଟ୍ୟୁସନ୍ ବି ଛାଡ଼ିଲିନି ତାକୁ, ଯାହା ତ ଦେହଟା ଭଲ ନାହିଁ। ତାପରେ ଏବେ ପତିଦେବ ଆସିଲେ, ଆମେ ବାହାରିକି ଆସିଲୁ। ମୁଁ କହିଲି ପୁଅକୁ ନେଇକି ଯାଅ ଭାରି, ତମେ ଆସ। ଚାଲ।
ହେଇଗଲା, କ'ଣ ଖାଇବି?
କାଟିଦା।
ଆଉ
କାଟିଦିଏ।
ଗରମ ଖାଇଲେ ଭଲ।
ହଁ, ଆସିଲୁ ଟିକେ ମଟର ପାଣି ଖାଇବା ପାଇଁ, ବଡ଼ ମାନେ ଗୁଣ୍ଡିଚା ମନ୍ଦିର ସାଇଡ଼କୁ। ଏଇଠି ବିନା ପିଆଜ ରସୁଣରେ ଏଠି ପଳେଇ ଆସିଛୁ। ମୋତେ ଟିକେ ମଟର ପାଣି ଖାଇବା ଭଲ ଲାଗିଲା, ପଳେଇ ଆସିଲି ଏଠି। ଆମେ ଫ୍ରଣ୍ଟରେ ଯେଉଁ ଆମେ ଖାଇଲୁ ଭେଜ୍ ବିରିୟାନୀ ଆଉ ଭେଜ୍ ରୋଲ୍ ଆଉ ମସରୁମ୍ ପକୋଡ଼ା, ପୁରା ଫାଲତୁ। ତ ଜିତ୍ ମୋତେ ନେଇଗଲେ ଫାର୍ଷ୍ଟ ଟାଇମ୍ ସେଇଠିକି। ସିଏ ଗୋଟେ ଭିଡ଼ିଓ ଦେଖିକି ଯାଇଥିଲେ। ତ ପୁରା ଫାଲତୁ, ମୋତେ ଜମା ଟେଷ୍ଟ ହିଁ ଲାଗିଲାନି, ଭଲ ଲାଗିଲାନି। ଏଇଠି ମଟର ପାଣିଟା ବିନା ପିଆଜ ଇଏରେ ମଟର ପାଣିଟା ମୋତେ ସୁପର୍ ଲାଗିଲା। ତ ଆଜି ମୋର ମୁଡ଼୍ ନାହିଁ କିଛି ଖାଇବା ପିଇବାରେ, କିଛି ମୁଡ଼୍ ନାହିଁ। ରିହୁନାର ଇଚ୍ଛା ଥିଲା ମସରୁମ୍। ଜିତ୍ ଗୋଟେ ଥର ଏବେ ଘରକୁ ଆଣିଥିଲେ ମସରୁମ୍ ପକୋଡ଼ା, ସେ ଭିଡ଼ିଓଟା ମୁଁ ରଖିଛି, ଛାଡ଼ିନି। ଆଗ ସେଇଟା ଛାଡ଼ିବି, ଏଇଟା ପରେ ଛାଡ଼ିବି ବୋଧେ। କ'ଣ ହେଉଛି ଦେଖିବା। ବହୁତ ଟେଷ୍ଟ ଲାଗୁଥିଲା। ଏଇଠି କ'ଣ ଆଣିବେ କେଜାଣି।
କ'ଣ ଖାଇବା? କୋଉଠି କ'ଣ ଖାଇବୁ ଆଉ? ମିଠା ଖାଇବୁ? ମିଠା।
ବହୁତ ଜୋର ଶୋଷ। ପାଣି ପିଉଛନ୍ତି ଆଉ ପଛରେ ସେ ଲାଇନ୍ରେ ଠିଆ ହେଇଛନ୍ତି, ମାନେ ସେ ଠିଆ ହେଇଛନ୍ତି। ପ୍ରବଳ ଗହଳି ଆଉ ବହୁତ ଟେଷ୍ଟ ଟେଷ୍ଟ। ପଡ଼ିଛୁ, ମୁଁ ଗୋଟେ ଗୋଡ଼ ତଳେ ରଖିଛି। ତ ଏଇଠି ବଡ଼ ବଡ଼ ଝାଲ ପିଆଜି ଦହିବରା ବହୁତ ଟେଷ୍ଟି। ଜିତ୍ ମୋଠୁ ବହୁତ ଥର ଆସିଛନ୍ତି, ଖାଇଛନ୍ତି। ତ ଏଇଠି ଗୁଣ୍ଡିଚା ମନ୍ଦିର ସାଇଡ୍। ପତିଦେବ ନେଇକି ଆସିଲେ, ଏତେ ସବୁ ଗହଳି।
କୁହ।
ହୁଁ, ଶୁଣରେ।
ଦିଥର ରିଉନୁ।
ଟିକେ ଟିକେ ଟିକେ। ହୁଁ ଏ।
ମୋବାଇଲ ଦେଖୁଛି। ଆରେ, ଷ୍ଟାଇଲ ତୋର ମୋବାଇଲ ଦେଖା ନା। ଗେଟ୍ ଖୋଲ। ସେ ଯୋଉ ଅଙ୍କଲ ଯାଉଛନ୍ତି ଆଗରେ, ସେ ପୁରା ପଳେଇବେ ଟ୍ରେନ୍ ଉପରେ ଚଢ଼ି। ପଳେଇଲା ଆଗ ଯାଇକି ସିଏ ଘରେ। ଆମେ ଏବେ ମେଡ଼ିସିନ ଧରିକି ଟିକେ ଜଳଖିଆ ଖାଇକି ଘରକୁ ଆସିଲି। ଏବେ ଜଷ୍ଟ ପହଞ୍ଚିଲୁ, ଜଷ୍ଟ, ସରି, ଜଷ୍ଟ ନୁହଁ, ପହଞ୍ଚିକି ମୁଁ ଟିକେ ରେଷ୍ଟ ନେଲି। ନାକ ମୋର ଫିଟୁ, ନାକ ପୁରା ବନ୍ଦ। ତାପରେ ଟିକେ ରେଷ୍ଟ ନେଇକି ଶୋଇକି ଉଠିଲା ବେଳେ ମୁହଁ ଦେଖାଉନି। ଶୋଇକି ବି ଉଠିଲି। ହେଲେ ଟାଇମ୍ ହେଲାଣି 8:30। ପୁଅର ହଠାତ୍ କିନା ଦେହ ଖରାପ, ମାନେ ଏବେ ରିସେଣ୍ଟଲି ଭିଡ଼ିଓ ଦେଖିଥିବେ ତ, ଜ୍ୱର ହେଇଥିଲା। ଏବେ ରିସେଣ୍ଟଲି ତାର ଜ୍ୱର ହେଇଥିଲା। ତାପରେ କାଲି ଯେତେବେଳେ ତାର ତ ଏକରେ ଶୋଇ ବି ହେବନି, ତ ନାକ ଫିଟିଲାନି ତାର, ଏମିତି ହେଲା। ତାର ଭୋରୁ ଭୋରୁ ମୋର ବି ଏମିତି ହେଲା। ପୁରା ଭୋରୁ ଏଇଟା 3ଟା କେତେ ହେଲା, ମୋ ନାକ ପୁରା ବନ୍ଦ ହେଇଗଲା, ବନ୍ଦ ହେଇଗଲା ନାକ ପୁରା ମୋର। ଗାଗା, ଓହୋ, କୋଉଠି ରଖିଥିଲୁ ପଇସା?
ଏଇଟା ହେଲା ନୂଆ ମାନ୍ଧିଥିଲି।
ତୁ ଇଏ ସାରା କତିରେ ପକେଇଦେଲୁନି ପଇସାଟା। ତାପରେ ହେଲା ତା ଦେହ ପୁରା ଖରାପ। ତାପରେ ଖାସୁଛି, ମାନେ ଖାଇପାରୁନି ନା ଶୋଇପାରୁନି, ଏତେ ଜୋର ଖାସ ହେଉଛି ତାର। ତାର ଉଠିକି ତାକୁ ତାର ମୁଁ ଜିତକୁ ଜଣେଇଲି, ମୁଁ ଜଣେଇଲି ପୁଅର ଏମିତି। ସେ ଆସିଲେ 5, 5:30ରେ ଆସିଲେ। କହିଲେ ଚାଲ ଟିକେ। ମୁଁ ପୁଅକୁ ନେଇକି ଯା ହରି। ପୁଅ କହିଲା, ମାମା, ତମେ ଗଲେ ମୁଁ ଯିବି। ହଉ ଚାଲ। ତାପରେ କହିଲା, ମାମା, ମୋତେ ଟିକେ ମସରୁମ୍ ଖାଇବାକୁ ଇଚ୍ଛା ହେଉଛି। ତ ସିଏ ଗୋଟେ ଭିଡ଼ିଓ ଦେଖିକି ସେଇଠିକି ନେଇକି ଗଲେ, ଯେଉଁ ବିଶାଲ ମେଗାମାର୍ଟ ଫ୍ରଣ୍ଟଟା। ସବୁ ଫାଲତୁ, ମୋତେ କିଛି ଭଲ ଲାଗିଲାନି। ସେ ଗୋଟେ ବିରିୟାନୀଟେ ଆଣିଥିଲେ, ଭେଜ୍ ବିରିୟାନୀ। ଆଉ ଯେହେତୁ ଶନିବାର ତ ଫାଲତୁ ଲାଗିଲା, କିଛି ଭଲ ଲାଗିଲାନି। ଆମେ ଆସିଲୁ, ତାପରେ ମଟର ପାଣି ଟିକେ ଖାଇଲୁ। ମୋତେ ଆଜି ଖାଇବାର କିଛି ମୁଡ୍ ନଥିଲା। ମୁଁ ଟିକେ ଥଣ୍ଡାକୁ ଇଚ୍ଛା ହେଉନି ଖାଇବାକୁ। ଯୋଡ଼େ ମଟର ପାଣି ସେ ଆଣିଲେ, ଟିକେ ଖାଇଲି। ଦୁଇଥର ଖାଇଛନ୍ତି, ମୁଁ ତାକୁ ଦେଇଦେଲି। ମୁଁ କହିଲି ଖାଇବିନି, ମୋତେ ଭଲ ଲାଗୁନି। ତାପରେ ସେ ତୁ ତ ଏମିତି ଆଉ ମୋ ପାଇଁ ବି ମେଡ଼ିସିନ ଆଣିଲେ, ତାର ବି ମେଡ଼ିସିନ। ଚାଲ ଗାଗା ଯିବୁ, ଚାଲ। ପୁଅ ଗାଗା ଯାଇକି ଆସୁ, ଆପଣଙ୍କ ସହିତ କଥା ଅଛି। ମା ଏଠି ବିରି ରଗଡ଼ୁଛି। ବାନ୍ଧିଲୁ, ବାନ୍ଧିଲୁ। କୋଉଥିରେ ବାନ୍ଧା ହଉଥିଲା? ଆଉ ଜେଜେ ହେଲା ପିଲାଙ୍କ ପାଖରେ ବସିଛନ୍ତି, ପିଲା ଏଇଠି ଟିଭି ଦେଖୁଛନ୍ତି। ଏ ଛୋଟ ଟିଭିଟା ଆମର ଖରାପ ହେଇଗଲା। କେମିତି ପଡ଼ିଲା? ଚାର୍ଜ ଅଛି କି ଫ୍ୟାନରେ? ହଁ, ଅଛି। ନାନୀ କାଲି ଆସିବ, ପୋଡ଼ ପିଠା କରିବ। ଆଉ ମାନେ ଯେଉଁ ବିରି ଚାଉଳର ପୋଡ଼ ପିଠା କରିବ, ଆଉ ଗୋଟେ କ'ଣ ତାଳ ପୋଡ଼ ପିଠା କରିବ। ହଁ, ଏଇନେ ଫୋନ୍ କରିଥିଲା, ଆଣିବ ବୋଲି କହିଲା। ତ ତାଳ ପୋଡ଼ ପିଠା କରିବ କହିଲା, ଗୁଡ଼ ପାନ ମଧୁରୀ ରଖିବା ପାଇଁ ଏମିତି କହିଲା କରିବା ପାଇଁକା। ଆଉ ସେଇଟା କରାହେବ, ସେଥିପାଇଁ ମା ବିରି ରଗଡ଼ୁଛି ଆସୁଛି। ଆଉ ପୋଡ଼ ପିଠା କ'ଣ ପାଇଁ ହେବ, 2ଟା କି 3ଟା ହେବାର ଅଛି, କାହା ପାଇଁକା ହେବ କି ଘର ପାଇଁକା ହେବ, କ'ଣ ହେବ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ ପାଇଁ କ'ଣ ହେଉଛି। ଏକରେ ତ ମୋର ଦେହଟା ଭଲ ଲାଗୁନି। ତାପରେ ହେଲା ବୋଉ ହେଲା ରୋଷେଇ କରୁଛନ୍ତି। ପିଲାମାନେ, ମୁଁ ପୁଅକୁ ଟିକେ ପଢ଼େଇ ଦେଲି। ପଢ଼େଇ ଦେଲା ପରେ ପୁଅ ବସି ଟିକେ ଟିଭି ଦେଖୁଛି। ମା ଜେଜେ ହେଲା ପିଲାମାନଙ୍କ ପାଖରେ ଜଗିକି ଆଉ ବସିକି ଟିଭି ଦେଖୁଛନ୍ତି। କାଳେ ବାଡ଼େଇ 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 ମୋ ପିଲା ହୁଅନ୍ତିନି।
ଯଦି ବା ହେଇଯିବ କେତେବେଳେ ମୁଣ୍ଡ ଉପରେ ତାର ଛିଣ୍ଡିବ, ତାହେଲେ ହେଇଯିବେ, ଜଣା ନାହିଁ ତାଙ୍କର। ତାପରେ ମା ଏଇଠି କରୁଛି, ପତିଦେବ ଟିକେ ଶୋଇଛନ୍ତି। ସେ ଟିକେ ଟେନସନ୍ ରହୁଛନ୍ତି, କାହିଁକିନା ଡେଲି ଡେଲିକା ଦିନେ ଛାଡ଼ିଲେ ମୋ ଦେହ ଖରାପ, ତା ପୁଅର ଦେହର ଏମିତି ଏମିତି ଚାଲିଛି। ସେ ଟିକେ ଟେନସନ୍ ରହୁଛନ୍ତି, ସେ ଶୋଇଛନ୍ତି। ମୁଁ ତାଙ୍କୁ ଜମା ଡାକିନି, ଡିଷ୍ଟର୍ବ କରିନି, ଯାଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁ।